ଗୋପାଳପୁର ବେଳାଭୂମି ମହୋତ୍ସବ ଜାନୁଆରୀ 22ରୁ ଆରମ୍ଭ, 26ରେ ଶେଷ। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ପାଳନ ନିମନ୍ତେ ବ୍ରହ୍ମପୁର ସ୍ଥିତ ସ୍ୱତନ୍ତ୍ର ପଦକ୍ଷଣ ସମ୍ମିଳନୀ ଗୃହରେ ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛତ୍ରପୁର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସ୍କର, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ପଣ ବିବେକ ଏମ୍, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜ ସିର୍କେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଗତ ବର୍ଷ ଭଳି ଚଳିତ ବର୍ଷ ଏହି ମହୋତ୍ସବ 5 ଦିନ ପାଳିତ ହେବ। ଆସନ୍ତା 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଗୋପାଳପୁର ବେଳାଭୂମିରେ ପାଳନ କରାଯିବ। ବିଭିନ୍ନ ପ୍ରତିଯୋଗିତା ଯେପରି ଝୋଟି, ଆଲୋଚନାଚକ୍ର, କବିତା ପାଠ ଉତ୍ସବ, ଭଲିବଲ, ଫୁଟବଲ, ବୋଟ୍ ରେସିଂ ଇତ୍ୟାଦି ପ୍ରତିଯୋଗିତା ଆୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶାମୁକା ସ୍ମରଣିକା ଉନ୍ମୋଚନ କରାଯିବ। ପ୍ରଥମେ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ପ୍ରାଥମିକତା ଦିଆଯିବ। ତା ସହ ବିଭିନ୍ନ ଜିଲ୍ଲା, ରାଜ୍ୟ ଓ ଦେଶର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯିବ। ଓଡ଼ିଆ, ତେଲୁଗୁ, ହିନ୍ଦୀ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ପଲ୍ଲୀଶ୍ରୀ ମେଳା, ଖାଦ୍ୟ ମେଳା ଏବଂ ବିଭିନ୍ନ ଅନୁଷ୍ଠାନର ମେଳା ପ୍ରଦର୍ଶିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅତିଥି ନିମନ୍ତେ ଅନୁରୋଧ କରାଯିବ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠର ମଶାଲ ଶୋଭାଯାତ୍ରା, ପଦଯାତ୍ରା ଓ ସମୁଦ୍ରରେ ଲେଜର ଶୋ ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବିଭିନ୍ନ କମିଟି ଗଠନ କରି ଏହି ଉତ୍ସବ ପାଳନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବକୁ କିଛି ନୂଆ ରୂପରେ ପାଳନ କରିବା ସହ ଲୋକଙ୍କ ନିମନ୍ତେ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ସ୍ଥଳ, ଆଇନ ଶୃଙ୍ଖଳା ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। 300ଟି ଷ୍ଟଲର ଆୟୋଜନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ସମସ୍ତ ବିଭାଗୀୟ ଅଧିକାରୀ, ବିଭିନ୍ନ ଅନୁଷ୍ଠାନର ସଭ୍ୟ ସଭ୍ୟା, ହୋଟେଲ ସଂଘର ସଭାପତି ଉପସ୍ଥିତ ଥିଲେ।
ଚଳିତ ବର୍ଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି, କ'ଣ ଡେଟ୍?
ଆଜି ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ସାରଙ୍କର ଚେୟାରମ୍ୟାନସିପ୍ରେ ପ୍ରସ୍ତୁତିକରଣ ବୈଠକ ଆୟୋଜନ ହେଇଛି। ସ୍ଥିର ହେଇଛି ଜାନୁଆରୀ 22ରୁ ଆରମ୍ଭ କରିକି ଜାନୁଆରୀ 26 ପର୍ଯ୍ୟନ୍ତ 5 ଦିନ ଧରିକି ଗୋପାଳପୁର ବେଳାଭୂମି ମହୋତ୍ସବ କରିବାକୁ। ସେଥିରେ ବିଭିନ୍ନ ପ୍ରକାର ଯେଉଁ ଆମ ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ରାଜ୍ୟ ଭିତରେ ଯେଉଁ କଳାକାରମାନେ ଥିବେ, ତାଙ୍କ ପାଇଁ ତାଙ୍କର କଳା ଗୁଡ଼ାକ ପ୍ରଦର୍ଶନ କରିବା ପାଇଁ ଗୋଟେ ମଞ୍ଚ ଦିଆଯିବ। ତା ସାଙ୍ଗେ ସାଙ୍ଗେ ମାନ୍ୟବର ମନ୍ତ୍ରୀ ସାରଙ୍କର ସଜେସନ୍ ରହିଲା, ଏ ବର୍ଷ ମଶାଲ ଯାତ୍ରା ମଧ୍ୟ ହେବ, ଯେଉଁଟା ବିଭିନ୍ନ ଶକ୍ତିପୀଠରୁ ଯେମିତି ମଶାଲ ଗୁଡ଼ାକ ଆସିବ ଏବଂ ଆମ ଗୋପାଳପୁର ବେଳାଭୂମି ମହୋତ୍ସବ ମଞ୍ଚରେ ମଶାଲ ଗୁଡ଼ାକ ରହିବ। ଏବଂ ବେଳାଭୂମି ପଦଯାତ୍ରା ମଧ୍ୟ ଗୋଟେ ନୂଆ କନସେପ୍ଟ ଏ ବର୍ଷ କରିବାକୁ ଯାଉଛୁ। ସେଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଓନର୍ସ ଆସୋସିଏସନ୍ ଅଛନ୍ତି, ଆମର ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଟାଟା, ଆଇଆର୍ଇଏଲ୍, ଗୋପାଳପୁର ପୋର୍ଟ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଆଗକୁ ନେବାକୁ ଆମେ ପ୍ରୟାସ କରୁଛୁ।
ସାର୍, ପଲ୍ଲୀଶ୍ରୀ ମେଳା, ବିଚ୍ ସ୍ପୋର୍ଟସ୍ କ'ଣ ହେବ?
ପଲ୍ଲୀଶ୍ରୀ ମେଳା, ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା ଓରମାସ ତରଫରୁ ଆୟୋଜନ କରାଯିବ। ତା ସାଙ୍ଗେ ସାଙ୍ଗେ ଆମର ପାରମ୍ପରିକ ଖାଦ୍ୟ ଉତ୍ସବ ମଧ୍ୟ କରିବା ବୋଲିକିରି ଗୋଟେ ପ୍ରସ୍ତାବ ରହିଛି। ତା ସାଙ୍ଗରେ ଆମ ଯେଉଁ ଯେତିକି ବିଚ୍ ସ୍ପୋର୍ଟସ୍ ଗୁଡ଼ାକ ହେଇପାରିବ, ବିଚ୍ ଭଲିବଲ୍ ହଉ, କବାଡ଼ି ହଉ, ସବୁ ବିଚ୍ ସ୍ପୋର୍ଟସର କମ୍ପିଟିସନ୍ କରିବା। ତା ସାଙ୍ଗେ ଗୋଟେ ମାରାଥନ୍ ମଧ୍ୟ କରିବାର ଗୋଟେ ପ୍ରସ୍ତାବ ରହିଛି, ଗୋପାଳପୁର ଜଙ୍କସନରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ମାରାଥନ୍, ଯେଉଁଥିରେ ଆମର ଯୁବକମାନେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ଆର୍ମି ଏରି କଲେଜର ଯବାନମାନେ ଅଛନ୍ତି, ପୋଲିସ ତରଫରୁ ତାଙ୍କର କର୍ମଚାରୀମାନେ ଅଛନ୍ତି। ସମସ୍ତଙ୍କୁ ନେଇକି କେମିତି ଏଇଟା ଲୋକଙ୍କର ଉତ୍ସବ, ନିଶ୍ଚିତ ସେଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ଇନଭଲ୍ଭ କରିକି କେମିତି ବଡ଼ ଢାଞ୍ଚାରେ କରିବା, ତାକୁ ନେଇକି।
ହଲିଉଡ଼ରୁ କିଏ ଆସିବେ?
ସେଇଟା କମିଟି ଗଠନ ହେଉଛି। ବିଭିନ୍ନ କମିଟି, ଯେମିତି ଷ୍ଟେଜ୍ କମିଟି ହେଲା, ରିସେପସନ୍ କମିଟି ହେବ, ଅର୍ଗାନାଇଜିଂ କମିଟି ହେବ, ସବୁ କମିଟି ଫର୍ମେସନ୍ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କମିଟି ଫର୍ମେସନ୍ ହେଲା ପରେ ସେ କମିଟିରେ ସ୍ଥିର ହେବ କାହାକୁ ଇନଭାଇଟ୍ କରିବ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।